ଟି-୨୦ ବିଶ୍ବକପ୍ ୨୦୨୬ ପୂର୍ବରୁ ପାକିସ୍ତାନ ଆଗରେ ବଡ଼ ସଙ୍କଟ। ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କଲେ ହୋଇଯିବ ଭିକାରୀ। ୩୪୫ କୋଟି ଟଙ୍କା ଗଣିବ ପାକିସ୍ତାନ କ୍ରିକେଟ ବୋର୍ଡ। ଏପରିକି ସାମ୍ନା କରିପାରେ ଆଇନଗତ କାର୍ଯ୍ୟାନୁଷ୍ଠାନ। ୨୦୨୬ ଟି-୨୦ ବିଶ୍ବକପ୍ ଆରମ୍ଭ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। କଣ କରିବ ତାକୁ ନେଇ ଦେଶ ବିଚଳିତ ହୋଇପଡ଼ିଛି। ଯଦି ପାକିସ୍ତାନ ଭାରତ ସହ ବିଶ୍ବକପ୍ ଖେଳୁନାହିଁ, ତେବେ କୋଟି କୋଟି ଟଙ୍କାର କ୍ଷତି ସହିବ। ଆଉ ପଛରେ ପଡ଼ିଯିବେ ବ୍ରଡକାଷ୍ଟର, ସ୍ପନସର ଓ ବିଜ୍ଞାପନ କମ୍ପାନୀ। ଏପରିକି ଏମାନେ ପିସିବି ବିରୋଧରେ ଆଇନଗତ ରାସ୍ତା ଆପଣେଇବାକୁ ବି ପଛାଇବେନି। ଟୁର୍ଣ୍ଣାମେଣ୍ଟରେ ଯଦି ଭାରତ ସହ ପାକିସ୍ତାନ ଗୋଟିଏ ବି ମ୍ୟାଚ୍ ଖେଳୁନାହିଁ, ତାହେଲେ ବଡ଼ କ୍ଷତିର ସାମ୍ନା କରିବ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଥାଏ। ଷ୍ଟାଡିୟମରେ କ୍ରୀଡ଼ାପ୍ରେମୀଙ୍କ ଖଚାଖଚ ଭିଡ଼ ଜମେ। ଏହି ସମୟରେ ବିଜ୍ଞାପନ କମ୍ପାନୀଗୁଡ଼ିକ ବହୁ ଲାଭ କମାନ୍ତି। ଏଣୁ ପାକିସ୍ତାନ କ୍ରିକେଟ ବୋର୍ଡର ଗୋଟିଏ ଭୁଲ ନିଷ୍ପତ୍ତି ତା ଉପରେ ମହଙ୍ଗା ପଡ଼ିପାରେ। ସେପଟେ ପାକିସ୍ତାନ ମିଡିଆ ବୋର୍ଡ ଆଗରେ ଏକାଧିକ ବିକଳ୍ପ ରଖିଛି। ଏଥିରେ ପୂରା ଟୁର୍ଣ୍ଣାମେଣ୍ଟକୁ ବୟକଟ୍ କରିବା, କେବଳ ଭାରତ ବିପକ୍ଷ ମ୍ୟାଚ୍ରୁ ଓହରିବା, ସବୁ ମ୍ୟାଚ୍ରେ କଳାପଟି ବାନ୍ଧିବା ବା ଟୁର୍ଣ୍ଣାମେଣ୍ଟରେ ମିଳିବାକୁ ଥିବା ସମସ୍ତ ବିଜୟକୁ ବାଂଲାଦେଶ ନାମରେ କରିବା ଆଦି ସାମିଲ ରହିଛି। ଅନ୍ୟପଟେ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ମୋହସିନ ନକଭି ଏହି ନିଷ୍ପତ୍ତିକୁ ସରକାରଙ୍କ ଉପରେ ଛାଡ଼ିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ବୋଲି ନକଭି କହିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ, ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଥିବା ବାଂଲାଦେଶର ସପକ୍ଷରେ ବାହାରି ପାକିସ୍ତାନ ବଡ଼ ସଙ୍କଟରେ ପଡ଼ିଛି। ଗୋଟିଏ ପଟେ ରାଜନୈତିକ ଓ କୂଟନୈତିକ ଚାପ ଥିବାବେଳେ ଅନ୍ୟପଟେ କୋଟି କୋଟି ଟଙ୍କା କ୍ଷତିର ଭୟ। ପିସିବି ଯେକୌଣସି ନିଷ୍ପତ୍ତି ନେବ, ତାର ପ୍ରଭାବ କେବଳ ବିଶ୍ୱକପ୍ ଉପରେ ନୁହେଁ, ବରଂ ପାକିସ୍ତାନ କ୍ରିକେଟର ଭବିଷ୍ୟତ ଉପରେ ପଡ଼ିବ। ତେବେ ପିସିବି କଣ ନିଷ୍ପତ୍ତି ନେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Argus digital.